ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଚୋରି ଘଟଣା। ରାଜ୍ୟ ବାହାରୁ ଚୋରକୁ ଧରିଲା ସ୍ପେଶାଲ ସ୍କ୍ୱାଡ। ସପ୍ତାହେ କାଳ ରାଜ୍ୟ ବାହାରେ ଡେରା ପକାଇବା ପରେ ଧରା ପଡ଼ିଲା ଚୋର। ଆଜି କୋର୍ଟରେ ଅଭିଯୁକ୍ତକୁ ହାଜର କରାଯିବ। ଟ୍ରାଞ୍ଜିଟ୍ ରିମାଣ୍ଡରେ ଅଭିଯୁକ୍ତକୁ ଭୁବନେଶ୍ୱର ଅଣାଯାଇଛି। ତେବେ ଜବତ ଟଙ୍କା ଓ ସୁନା ହୀରା ଅଳଙ୍କାର ନେଇ କୌଣସି ସୂଚନା ମିଳିନାହିଁ। କିନ୍ତୁ ଇଏ ବର୍ତ୍ତମାନ ସମୟର ବଡ଼ ଖବର ଯେ ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଚୋରି ହୋଇଥିଲା। ଏହା ମଧ୍ୟ ଗୋଟେ ରାଜ୍ୟର ରାଜନୀତିରେ ମଧ୍ୟ ଗୋଟେ ହଇଚଇ ସୃଷ୍ଟି କରିଥିଲା। ରାଜଧାନୀର ଆଇନ ଶୃଙ୍ଖଳା ବ୍ୟବସ୍ଥା ଉପରେ ଗୋଟେ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି କରିଥିଲା। ତେବେ ଚୋରକୁ ବର୍ତ୍ତମାନ ଧରିବାରେ ସଫଳ ହୋଇଛି କମିଶନରେଟ୍ ପୋଲିସ। ରାଜ୍ୟ ବାହାରେ ଦୀର୍ଘଦିନ ହେବ ଡେରା ପକାଇବା ପରେ ଚୋରକୁ ବର୍ତ୍ତମାନ ଧରିବାରେ ସଫଳ ହୋଇଛି ଏବଂ ତାକୁ ଆଜି କୋର୍ଟ ଚାଲାଣ ମଧ୍ୟ କରାଯିବ। ଜାନୁଆରୀ 25 ତାରିଖ ବିଳମ୍ବିତ ରାତିରେ ନିରଞ୍ଜନଙ୍କ ଭିଆଇପି କଲୋନୀ ସ୍ଥିତ ଘରୁ ଚୋରି ହୋଇଥିଲା। ସୁରକ୍ଷାକର୍ମୀଙ୍କୁ ମାତ୍ ଦେଇ ଚୋର ଦ୍ୱିତୀୟ ମହଲାକୁ ଯାଇ ନେଇଯାଇଥିଲା 50 ଲକ୍ଷ ଟଙ୍କାର ଅଳଙ୍କାର ଓ ନଗଦ 2 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା। ଚୋରକୁ ଧରିବା ପାଇଁ ସ୍ପେଶାଲ ଟିମ୍ ମଧ୍ୟ ଗଠନ ହୋଇଥିଲା। ନିଜେ ପୋଲିସ କମିଶନରଙ୍କ ସହ ଟ୍ୱିନ୍ ସିଟି ଡିସିପି ନିରଞ୍ଜନଙ୍କ ଘର ପରିଦର୍ଶନ କରିଥିଲେ। ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଚୋରି ଘଟଣାର ବର୍ତ୍ତମାନ ପର୍ଦ୍ଦାଫାଶ ହୋଇଛି। ରାଜ୍ୟ ବାହାରୁ ଚୋରକୁ ଧରିଛି ସ୍ପେଶାଲ ସ୍କ୍ୱାଡ। ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱର ରିପୋର୍ଟର ମାନସ ମହାପାତ୍ର। ମାନସ, ବର୍ତ୍ତମାନ ଚୋରକୁ ପୋଲିସ ଧରିବାରେ ସଫଳ ହୋଇଛି, କିନ୍ତୁ ଇଏ ଦୀର୍ଘ ଦିନର ବ୍ୟବଧାନ, ରାଜ୍ୟ ବାହାରେ ଯାଇ ପୋଲିସ ଡେରା ପକାଇବା ପରେ ଚୋରକୁ ଧରିବାରେ ସଫଳ ହୋଇଛି। ତେବେ କ'ଣ ଥିଲା ସମ୍ପୂର୍ଣ୍ଣ ପ୍ରକ୍ରିୟା ଏବଂ କିଭଳି ଚୋରର ସୁରାକ ପାଇଥିଲା ପୋଲିସ?
ଦେଖନ୍ତୁ, ଗତ 25 ତାରିଖ ବିଳମ୍ବିତ ରାତି ବା ଯେତେବେଳେ 26 ତାରିଖ ପାଇଁ ରିପବ୍ଲିକ ଡେ ପାଇଁ ପୁରା ସହର ପ୍ରସ୍ତୁତ ହଉଥିଲା, ଠିକ ସେତିକି ବେଳେ ନିରଞ୍ଜନ ପଟ୍ଟନାୟକଙ୍କର ଯୋଉ ନୟାପଲ୍ଲୀ ସ୍ଥିତ ଭିଆଇପି କଲୋନୀ ଅଛି, ସେଠାରେ ଥିବା ଘରୁ ଚୋରି ହେଇଥିଲା ଏବଂ ତାଙ୍କ ପୁଅ ବୋହୂ ନଥିଲା ବେଳେ ପାଖାପାଖି 50 ଲକ୍ଷ ଟଙ୍କାର ସୁନା ଗହଣା, ଦାମୀ ଘଣ୍ଟା ଏବଂ ତା ସହିତ 2 ଲକ୍ଷରୁ ଉର୍ଦ୍ଧ୍ୱ ନଗଦ ଟଙ୍କାକୁ ଚୋର ସେଠାରୁ ନେଇଯାଇଥିଲା ଏବଂ ତାର ସିସିଟିଭି ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଥିଲା, ଯାହାକୁ ନେଇକି ବିଭିନ୍ନ ମହଲରୁ ନିନ୍ଦା ପ୍ରକାଶ ପାଇଥିଲା। ନିଜେ ପୋଲିସ କମିଶନରଙ୍କ ସହିତ ଟ୍ୱିନ୍ ସିଟିର ଡିସିପି ସେ ଜାଗାକୁ ଯାଇଥିଲେ, ସ୍ପେଶାଲ ଟିମ୍ ଗଠନ କରିଥିଲେ। ସ୍ପେଶାଲ କ୍ରାଇମ ୟୁନିଟର ଯିଏ ଆଡିସନାଲ ଡିସିପି ର୍ୟାଙ୍କର ଅଫିସର ଅଛନ୍ତି ନେତୃତ୍ୱ ନେଇଥିଲେ ଏବଂ ସ୍ପେଶାଲ ସ୍କ୍ୱାଡକୁ ଦାୟିତ୍ୱ ଦିଆଯାଇଥିଲା ଯେ କିଭଳି ଭାବରେ ଚୋରକୁ ଧରିବା ପାଇଁ। ଏବଂ ଅନେକ କ୍ଲୁ ସେତେବେଳେ ଆସିକି ପହଞ୍ଚିଥିଲା ଯେତେବେଳେ ନିରଞ୍ଜନଙ୍କ ଘରୁ ଲୁଟ୍ ହେଇଥିଲା। ତାଙ୍କ ଘରେ ଥିବା ସମସ୍ତ ସିକ୍ୟୁରିଟି ଗାର୍ଡଙ୍କୁ ପଚରାଉଚରା କରାଯାଇଥିଲା। ଯେହେତୁ ସିସିଟିଭିରେ ଦେଖାଯାଇଥିଲା ଅଭିଯୁକ୍ତ ଜଣକ ମୁଖା ବାନ୍ଧିଛି, କିନ୍ତୁ ତାର ଚେହେରା ଯାହା କହୁଛି ଯେ ଟିକେ ହେଲ୍ଦି ଅଛି ପିଲା ବା ଯିଏ ଅଭିଯୁକ୍ତ ରହିଛି। ତେଣୁ ଯୋଉ ଯୋଉମାନେ ମଧ୍ୟ ସେଭଳି ଚେହେରାର ଅବିକଳ ଥିଲେ ସେମାନଙ୍କୁ ନେଇକି ପଚରାଉଚରା କରାଯାଇଥିଲା, ସେମାନଙ୍କୁ ଅଧିକ ଜେରା କରାଯାଇଥିଲା। କିନ୍ତୁ ସେମିତି କୌଣସି କ୍ଲୁ ଯେତେବେଳେ ପୋଲିସ ପାଇନଥିଲା, ତାପରେ ସିଧାସଳଖ ଭାବରେ ଓଡ଼ିଶା ବାହାରେ ଯାଇକି ଡେରା ପକାଇଥିଲା। ଏବଂ ଯାହା ସୂଚନା ରହୁଛି ଯେ ବିଜୟୱାଡାରେ ଯାଇକି କିଛି ଦିନ ଡେରା ପକାଇବା ପରେ ପାଖାପାଖି 7 ଦିନ ରହିବା ପରେ ଅଭିଯୁକ୍ତକୁ କାବୁ କରାଯାଇଛି। ଅଭିଯୁକ୍ତକୁ କାବୁ କରିବା ପରେ ଟ୍ରାନଜିଟ ରିମାଣ୍ଡରେ ବର୍ତ୍ତମାନ ଅଣାଯାଉଛି। କିନ୍ତୁ ଯେହେତୁ ଅଭିଯୁକ୍ତ ଜଣକ ବାଇ ରୋଡରେ ବର୍ତ୍ତମାନ ଆସୁଛି ଭୁବନେଶ୍ୱର, ତେଣୁ ତାଠୁ ରିକଭରି କେତେ କଣ ହେଇଛି, କେତେ ଟଙ୍କା କେତେ ସୁନା ତାଠୁ ରିକଭର ହୋଇପାରିଛି, ତାହା ବର୍ତ୍ତମାନ କହିବା ମୁସ୍କିଲ। ଆଉ କିଛି ସମୟ ପରେ ହୁଏତ ଗୋଟିଏ ସ୍ପଷ୍ଟ ସୂଚନା ସାମ୍ନାକୁ ଆସିପାରେ। କିନ୍ତୁ ବଡ ଅପଡେଟ ହଉଛି, ଯେହେତୁ ଆଜି ବିଧାନସଭା ଆରମ୍ଭ ହଉଛି, ଗୋଟିଏ ପକ୍ଷରେ ବିରୋଧୀମାନେ ଘେରିବାର ସମ୍ଭାବନା ଥିଲା, ରାଜ୍ୟର ଆଇନ ଶୃଙ୍ଖଳା, ରାଜଧାନୀର ଆଇନ ଶୃଙ୍ଖଳା ନେଇ ପ୍ରଶ୍ନବାଚୀ ଉଠିଥିଲା। ଠିକ ସେଇ ସମୟରେ ପୂର୍ବରୁ ମଧ୍ୟ ଦେଖାଯାଇଥିଲା ଯୋଉ ମର୍ଡର କେସ୍ ରହିଛି ସହଦେବ ନାୟକ, 2 ଦିନ ତଳେ ତାର ମୁଖ୍ୟ ଅଭିଯୁକ୍ତକୁ ଗିରଫ କରାଯାଇଥିଲା। ଆଜି ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଚୋରିର ଅଭିଯୁକ୍ତକୁ ଗିରଫ କରାଯାଇଛି। ତେବେ ବଡ କଥା ହେଉଛି, ଯେଉଁ ଯେଉଁ ଚୋରି ସାମଗ୍ରୀ ଚୋରି ହେଇଥିଲା ତାକୁ ବର୍ତ୍ତମାନ ରିକଭରି କରିପାରିଛି କି ନାହିଁ ପୋଲିସ, ନା କେବଳ ଲୋକ ଦେଖାଣିଆ ଭାବରେ ଅଭିଯୁକ୍ତକୁ ଧରିଛି, କୌଣସି ପ୍ରକାର ଚୋରି ସାମଗ୍ରୀ ଧରି ପାରିନି, ତାହା ବର୍ତ୍ତମାନ ଗୋଟିଏ ବଡ ପ୍ରଶ୍ନ ହୋଇ ଉଭା ହେଇଛି। କିନ୍ତୁ
ନିଶ୍ଚିତ ଭାବେ ମାନସ, ଆଗକୁ ଯେହେତୁ ବିଧାନସଭା ରହିଛି, ଆଜିଠୁ ବିଧାନସଭା ଆରମ୍ଭ ହେଉଛି, ତେଣୁ କାହା ଚାପରେ ପୋଲିସ ଏଇ ଅଭିଯୁକ୍ତମାନଙ୍କୁ ଧରିଛି, ତେବେ ଅଭିଯୁକ୍ତକୁ ସଠିକ ଭାବେ ଧରାଯାଇଛି କି ନାହିଁ, ଏହା ଉପରେ ମଧ୍ୟ ଗୋଟେ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବହୁତ ବହୁତ ଧନ୍ୟବାଦ ମାନସ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେବା ପାଇଁ।